କାମ ପାଇଁ ମୁଁ ଯାଇଥିଲି ଆଉ ବ୍ୟାଙ୍କ କାମଟା ମୋ ପାଇଁ ଗୋଟେ ଇଜି ହେଇଗଲା। ଗୋଟେ ଏ ଦିଦିଙ୍କ ପାଇଁ ମୋ କାମଟା ପୁରା ଇଜି ହେଇଗଲା। ବର୍ତ୍ତମାନ ଟିକେ ଆଜି ବହୁତ ଲାଗୁଛି, ଆଜି କାମଟା ପୁରା ସକ୍ସେସ୍। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଦେଖୁଥିବେ ମୁଁ ଉଠି ପଡ଼ିଲି। ଆଉ ଚାଲନ୍ତୁ ଟିକେ ଚା ଫା ଟିକେ କରିବା, କାହିଁକିନା ବହୁତ ପ୍ରବଳ ଥଣ୍ଡା ପଡ଼ୁଛି। ବର୍ତ୍ତମାନ ମୁଁ ଏବେ ଚା ବସେଇଛି, ହେଲା ଚା ବସେଇଛି। ଥଣ୍ଡା ତ ଇଆଡ଼େ ପ୍ରବଳ ଜାଣିଛନ୍ତି, ବାହାରେ କେମିତି ଅଛି। 6ଟା ହେଇଗଲାଣି, କୁହୁଡ଼ି ତ ଅଛି ବାହାରେ, ଗାଁ ସାଇଡ଼୍ ସାଇଡ଼୍ ଅଛି, ଗାଁ ପାଖ ଭିତରେ ପ୍ରବଳ କୁହୁଡ଼ି ନାହିଁ। ହେଲା ଦେଖିପାରୁଥିବେ ପ୍ରବଳ ଥଣ୍ଡା ଅଛି। ଚା ଟିକେ ପିଇଦେବା, ତାପରେ ଅନ୍ୟ କିଛି କାମ କରିବା, ମୁଁ ସେୟାର କରିବି। ହେଲା ଚାଲ ଆସ, କିଏ ଚା ପିଇବ ଆସ, ବ୍ରହ୍ମପୁରିଆ ଷ୍ଟାଇଲରେ ଚା କିଏ ପିଇବ ଆସ। ଭାଇ ମୁଁ ଜଣେ ଅଛି ଘରେ, ଏକଲା ଅଛି। ହେଲା ଚା ବନଉଛି, କିଏ କିଏ ଚା ପିଇବ ଜଲ୍ଦି ଆସ। ହେଲା ସକାଳୁ ସକାଳୁ ଗୋଟା ଦେଖୁଥିବେ ଚା କେମିତି ହେଲେ। ଗୋଟେ କପ୍ ଅଛି, ଆଉ କିଏ ପିଇବ ଜଲ୍ଦି ଆସ, ଆଉ ଗୋଟେ କପ୍ ଏଡ଼୍ କରିବ। ଦେଖ ଚା ପିଇବା ଦେଖ। ଆଉ ଆଜି କ'ଣ କ'ଣ କାମ ହେବ ଆପଣଙ୍କୁ କହିବି, ସେୟାର କରିବି। ଠିକ୍ ଅଛି, ଦେଖନ୍ତୁ ବର୍ତ୍ତମାନ ଦେଖିପାରୁଥିବେ ମୁଁ ଏବେ ବାହାରି ପଡ଼ିଲି ଗୋଟେ କାମ, ଯେଉଁ କାମ ପାଇଁ ଯାଇଥିଲି, ସରପଞ୍ଚ ପାଖକୁ ଯିବାର ଥିଲା ସିଗ୍ନେଚର୍ ଗୋଟେ ଆଣିବା ପାଇଁ। ଚାଲନ୍ତୁ ଏବେ ବାଟରେ ଅଛି, ଦେଖିବା ତାକୁ ଆଜି ମିଶି ପାରୁଛି କି ନା ନାହିଁ। ଚାଲନ୍ତୁ ଗାଡ଼ି ଏବେ ଦେଖିପାରୁଥିବେ ଥଣ୍ଡା କାକରେ ଆମେ ଯାଉଛୁ ସ୍କୁଟି ପିନ୍ଧିକି, ପ୍ରବଳ ଥଣ୍ଡା ହେଉଛି ଏପଟେ। ଆଉ ଦେଖନ୍ତୁ ସେ କେମିତି ଚଢ଼ୁଛି, ଚଲାଉଛି, ଦେଖନ୍ତୁ କେତେ ସ୍ପିଡ଼ରେ ଚଲାଉଛି। ରଖିଛି କିନ୍ତୁ ବାଳ। ଉଡ଼ିଲା ଉଡ଼ିଲା, ଖାଲି ଉଡ଼ିଲା, ଖାଲି ଉଡ଼ିକି ଚାଲିଲା। ଭାଇ ଧୀରେ ଚଲା ରେ ଭାଇ, ଧୀରେ ଚଲା ଭାଇ, ଧୀରେ ଚଲା ରେ ଭାଇ, ଧୀରେ ଚଲା ରେ, ତୁ ଏତେ ସ୍ପିଡ଼ ଚଲା ରେ ଭାଇ, ଚଲା ରେ ଭାଇ, ଧୀରେ ଚଲା ଭାଇ, ଧୀରେ ଚଲା। ମେଗା ଚୌକି ଏତେ ମାତିଲି କି ରେ ବାବା, ସତରେ ହେଲା ମଦୁଆ ପାଇଁ ହେଲେ ଏକ ନମ୍ବର ଅଛି ଭାଇ ସିଏ। ହେଲା ଏକ ନମ୍ବର କାଟିବ ସରପଞ୍ଚ ବୋଲେ ଏକ ନମ୍ବର ସରପଞ୍ଚ। ହେଲା ଦେଖୁଥିବେ ସରପଞ୍ଚର ବୁଦ୍ଧି ଟିକେ ଦେଖନ୍ତୁ ଭାଇ, କାଲି ତାକୁ କୋଉଟା କୋନଟା ସରପଞ୍ଚ? ସରପଞ୍ଚ ଅଛନ୍ତି ନା? ସରପଞ୍ଚ ଅଛନ୍ତି? କାଲିଠୁ ହେଲା ଖୋଜୁଛି ତାଙ୍କୁ। କରିଦିଅନ୍ତୁ, ବ୍ୟାକ୍ ସାଇଡ଼୍ କରିଦିଅନ୍ତୁ, ଏଇଟା କିଛି ନାହିଁ, ଏଇଠି କରିଦିଅନ୍ତୁ ସିଗ୍ନେଚର୍ ଷ୍ଟାମ୍ପ। ବର୍ତ୍ତମାନ ଚେଷ୍ଟା କରିବା ପୂର୍ବରୁ ବର୍ତ୍ତମାନ ଟିକେ ଆଜି ପ୍ରବଳ ଲାଗୁଛି। ଆଜି କାମଟା ପୁରା ସକ୍ସେସ୍ ହବ। କାମଟା ସରିଲେ ପୁଣି କାଲିକି ବାହାରିବାକୁ ପଡ଼ିବ ଗାଁକୁ। ଗାଁ 3 କିଲୋମିଟର। ବର୍ତ୍ତମାନ ଆଉ ଗୋଟେ ଗାଁରେ ତାଙ୍କେ ଆସିଛନ୍ତି। ଗାଁରେ ଭେଟିବାକୁ ପାଇଲି। ହଉ ଚାଲନ୍ତୁ, ବର୍ତ୍ତମାନ ଆଜି ତାଙ୍କ କାମଟା ହେଇଗଲା ପରେ ଆପଣଙ୍କୁ ଅନ୍ୟ କିଛି କାମ ଆପଣଙ୍କୁ ସେୟାର କରିବି। କାଲି ହେଲା ଖୋଜିବା ନା ତମ ନଥିଲ?
କିଛି ଅସୁବିଧା ନାହିଁ।
ହବ ନା? ନା ଟିକେ ଦେବ ନା ହେଇଯିବ? ହେଇଯିବ ନା? ହଉ ନା, ଧନ୍ୟବାଦ। ଏଇଟା ବ୍ୟାଙ୍କଟା ଖାଲି ଏତା ହେଇଯାଇଛି ବୋଲିକି ଯାଅ। ଫାଇନାଲି ବର୍ତ୍ତମାନ ମୋର ହେଇଗଲା କାମଟା ସକ୍ସେସ୍। ଆଉ ଚାଲନ୍ତୁ ଆଉ ଅନ୍ୟ କାମ କିଛି ଆପଣମାନଙ୍କୁ ସେୟାର କରିବି। ହେଲା ଚାଲନ୍ତୁ, ଘରକୁ ଗଲେ ଜଣାପଡ଼ିବ। ଆଉ ଘରେ ଗଲେ ଫ୍ରେଶ୍ ହେଲା ପରେ ସକାଳକୁ ଦେଖିବି। ଠିକ୍ ଅଛି। ଦେଖନ୍ତୁ ଘରେ ଆସିକି କାମ ପଡ଼ିବାକୁ ପଡ଼ୁଛି। ଘରେ ପାଣି ନାହିଁ, କାହିଁକିନା ଘରେ କିଏ ନାହାନ୍ତି ବର୍ତ୍ତମାନ, ସୂର୍ଯ୍ୟ ଯାହାର କାମରେ ବାହାରେ ଅଛନ୍ତି, ଆଉ ମୁଁ ଘରେ ଏକଲା ଅଛି। ପାଣି ଟିକେ ଭରି କରିବାକୁ ପଡ଼ିବ, ଆଉ ପୁଣି ରୋଷେଇ କରିକି ବାହାରିବାର ଅଛି 10ଟା ବେଳକୁ। ଗାଈ ଗଛ ଗୁଡ଼ାରେ ବି ପାଣି ଦେବାକୁ ପଡ଼ିବ। ଦେଖୁଛନ୍ତି ବଗିଚା ଅଛି, ବଗିଚାରେ ଅଛି, ପାଣି ଦେବାକୁ ପଡ଼ିବ ଗଛରେ। ସେମିଆ ଉପମା କରୁଛି, ସେମିଆ ଉପମା କରିକି ଖାଇକି ଯିବି।
ଗାଁକୁ ଯାଇକି ଆସିବି, ଯେଉଁ ବ୍ୟାଙ୍କକୁ ଟିକେ ଯାଇକି ଆସିବି, କାମ ପଡ଼ିଲେ ହେଲା। ଚାଲନ୍ତୁ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ମୁଁ ତ ବାହାରିନି ଏପର୍ଯ୍ୟନ୍ତ, ବାହାରିଲା ଟିକେ ଲେଟ୍ ହେବ ହେଲା। ଖାଇ ପିଇକି ଟିକେ ବାହାରିବାକୁ ପଡ଼ିବ ହେଲା। ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଏବେ ବାହାରି ପଡ଼ିଲି ଯିବା ପାଇଁ ବ୍ୟାଙ୍କକୁ। ଆଉ ମୋତେ ଗୋଟେ ବାଇକ୍ଟି ମିଳିଗଲା। ଆମ ପଡ଼ିଶାରେ ଜଣେ ଭାଇନାଟା ମୋତେ ବାଇକ୍ଟି ସାହାଯ୍ୟ କଲେ, କାରଣ ମୋ ଗାଡ଼ିଟା ତ ମୁଁ ଆଣିନି, ବ୍ରହ୍ମପୁର ରଖିଦେଇଛି। ଏବେ ତ ଆସିଥିଲି ବର୍ତ୍ତମାନ ରିସେଣ୍ଟଲି, ମୁଁ ଗାଡ଼ିଟାକୁ ଗାଁ ଛାଡ଼ିକି ପଳେଇ ଆସିଛି। ଏବେ ଚାଲନ୍ତୁ, ମୁଁ ଏବେ ବ୍ୟାଙ୍କକୁ ଯିବି। ଅନ୍ୟ ଜଣେ ବାଇକ୍ ଦେବା ଯୋଗୁଁ ବ୍ୟାଙ୍କକୁ ଯିବାକୁ ପଡ଼ିଲା। ଆଉ ସାଙ୍ଗସାଥିକୁ ତ ଡାକିଲେ ତ ଯିଏ ଯାହାର କାମରେ ବ୍ୟସ୍ତ ରହିଗଲେ। ଚାଲନ୍ତୁ, ବାଇକ୍ଟା ଦେଇକି ମୁଁ ବ୍ୟାଙ୍କକୁ ଯାଉଛି। ବ୍ୟାଙ୍କ କାମ ସାରିକି ଆପଣଙ୍କ ହାତରେ ସବୁ ଡିଟେଲ୍ କ'ଣ କହୁଛି, ଚାଲନ୍ତୁ। ଗୋଟେ କାମ ଶେଷ ହେଇଗଲା, ଯାହାକି ବ୍ୟାଙ୍କିଙ୍ଗ କାମ ଥିଲା, ଯାହା ବି ବ୍ୟାଙ୍କ କାମଟା ହେଇଗଲା ମୋର। ଆଉ ଯିବା, ଅନ୍ୟ କାମ ଗୁଡ଼ାକ ଅଛି, ଏବେ ମୁଁ ଟ୍ରାଏ କରୁଛି ସେ କାମ ଗୁଡ଼ାକ କେମିତି ସକ୍ସେସ୍ ହେଇଯାଉ। ଆଉ ବ୍ୟାଙ୍କିଙ୍ଗ ତ ଜାଣିଥିଲେ, ବ୍ୟାଙ୍କିଙ୍ଗ କାମ ସରିଲା ହେଲା। ଅଛି ବ୍ୟାଙ୍କିଙ୍ଗ କାମ ବି ଅଛି ବହୁତ, ହେଲେ ଏବେ ବର୍ତ୍ତମାନ ପାଇଁ ଆଜି ପାଇଁ ଯାହା ଆସିଲା ସରିଗଲା। ଆଉ ଅନ୍ୟ କାମ ଗୁଡ଼ା ଅଛି, ମୁଁ ସେଟା ବ୍ଲକରେ କାମ ଟିକେ ଅଛି, ବ୍ଲକରେ କାମ ଟିକେ ସରେଇଦେବି। ବ୍ଲକରେ କାମ ସରେଇଲା ପରେ ଆପଣମାନଙ୍କୁ ଦେଖିବି। ଆଜି ଯଦି ହେଉଛି ବୋଲେ ବ୍ଲକ କାମଟା ବି କରିପାରେ, ନାଇଁ ବୋଲେ ଗାଁକୁ ବ୍ରହ୍ମପୁର। ଠିକ୍ ଅଛି, ଚାଲନ୍ତୁ। ବର୍ତ୍ତମାନ ମୁଁ ଏବେ ଘରକୁ ପଳେଇ ଆସିଲି। ଦେଖିପାରୁଥିବେ, ଯେଉଁ ବ୍ୟାଙ୍କ କାମ ପାଇଁ ମୁଁ ଯାଇଥିଲି, ବ୍ୟାଙ୍କ କାମଟା ମୋ ପାଇଁ ଗୋଟେ ଇଜି ହେଇଗଲା। ଗୋଟେ ଏ ଦିଦିଙ୍କ ପାଇଁ ମୋ କାମଟା ପୁରା ଇଜି ହେଇଗଲା, କାହିଁକିନା ଏ ଦିଦିଙ୍କୁ ମୁଁ ଆଗରୁ ଚିହ୍ନା ପରିଚୟ ଥିଲି, ଜାଣିଥିଲି, ସେଇଠି ବ୍ୟାଙ୍କରେ କାମ କରୁଥିଲେ। କାହିଁକିନା କାଲି ବି ଦେଖେଇଥିଲି ବ୍ୟାଙ୍କରେ ତ କିଛି କାମ ଜିନିଷ ଦେଖେଇ ପାରିବିନି, ଯାହାକି ଆଜି ଯାହା ବାହାରେ ଦେଖେଇଛି, ଭିତର ଜିନିଷ ତାଙ୍କେ ଦେଖିବା ମନା କରିଥିଲେ। ଅବଭିୟସଲି ଆଜି ଏ ଦିଦି ଥିବା ଯୋଗୁଁ ମୋର ଟିକେ କାମ ଟିକେ ଇଜି ହେଇପାରିଲା। ଆଉ ଧନ୍ୟବାଦ ଦେବି ସେ ଦିଦିଙ୍କୁ, ଯେଉଁଥିପାଇଁ ମୋ କାମଟା ଆଜି ଟିକେ ବେଗି ହେଇପାରିଲା। କୋରାପୁଟରୁ, ବ୍ରହ୍ମପୁରଠୁ ମୁଁ କୋରାପୁଟ ଆସିଛି, ହଁ, ମୁଁ ମୋ ଘରକୁ ଆସିଛି ଏଥିପାଇଁ, ବ୍ୟାଙ୍କ କାମ ପାଇଁ ବୋଲି ଟିକେ ଆସିଥିଲି। ଏ ଦିଦିଙ୍କ ପାଇଁ ଟିକେ ଇଜି ହେଇଯିବାକୁ କାମଟା ଯଥାଶୀଘ୍ର ସରିଗଲା। ଆଉ ଅନ୍ୟ ବାକି କାମ ଗୁଡ଼ାକୁ ଅଛି କରିବା। ଆଉ ବଟ୍ ଏ ଆଜି ପାଇଁ ମୁଁ ଦିଦିଙ୍କୁ ଧନ୍ୟବାଦ ଦେଉଛି, ତାଙ୍କ ପାଇଁ ମୋର ଟିକେ ଇଜିଟା ହେଇଗଲା। ମୁଁ ବର୍ତ୍ତମାନ ଭାତ ଆଣିଛି, ଆଉ ଗୋଟେ ବଡ଼ି ଆଳୁ ତରକାରୀ କରିବି। ବଡ଼ି ଆଳୁ ତରକାରୀ ହେଲା। ଦେଖୁଥିବେ, ବଡ଼ି ତରକାରୀ, ପିଆଜ, ଭାତ। ବହୁତ ଦିନ ପରେ ମୁଁ ଯେତେବେଳେ ଗାଁରେ ଥିଲି, ସେତେବେଳେ ମୁଁ ପେପର ବୁଲିବା ପାଇଁ, ଯାହାକି ସ୍କୁଲ ଫିସ୍କୁଲ ଯିବା ପାଇଁ ଗୋଟେ ମୋ ପାଖରେ ସାଇକେଲ ଥିଲା, ଗୋଟେ ପୁରୁଣା ସାଇକେଲ। ସେ ସାଇକେଲଟା ମୁଁ ଆପଣମାନଙ୍କୁ ବର୍ତ୍ତମାନ ଦେଖେଇବି। ସେ ସାଇକେଲଟା ମୋ ମାମୁଁର ଝିଅଟା ଜଣେ ଚଲାଉଛି। ଦେଖନ୍ତୁ ସେ ସାଇକେଲଟା, ସେ ମାଇଁଙ୍କର ସାଇକେଲଟା, ମୁଁ ଆଗ ଚଲେଇବାର, ଯାହାକି ମୁଁ ପେପର ବୁଲେଇବା ସେତେବେଳେ ପେପର ବୁଲିବା ଟାଇମ୍ରେ ଏ ସାଇକେଲଟା ମୁଁ ଚଲେଇବାର। ଦେଖନ୍ତୁ ହେଲା, ଏ ସାଇକେଲରେ ମୁଁ ବହୁତ ବହୁତ ଦୂର ପେପର ବୁଲେଇକି କମ୍ ସେ କମ୍ 7-8 କିଲୋମିଟର ଯିବାର ବୁଲେଇକି ଆସିବି। ବର୍ତ୍ତମାନ ଏ ସାଇକେଲଟା ଏବେ ଇଏ ଚଲାଉଛି ଦେଖ। ଚାଲନ୍ତୁ, ସାଇକେଲ ବର୍ତ୍ତମାନ ଦେଖୁଥିବେ ପମ୍ପ ନାହିଁ, ସେଥିପାଇଁ ପମ୍ପ ମାରିବାକୁ ପଡ଼ୁଛି। ଆମେ ବର୍ତ୍ତମାନ ଡବଲ ଲୋଡ଼ ହେଇକି ବୁଲିବାକୁ ଯିବୁ ସାହି ଭିତରେ ଟିକେ, ସେଥିପାଇଁ ପମ୍ପ ମାରିବାକୁ ପଡ଼ୁଛି ଆମକୁ ଏବେ। ଚାଲନ୍ତୁ ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ ମୁଁ ସାହି ଭିତରେ ପଳେଇ ଆସିଛି ବୁଲିବା ପାଇଁ ହେଲା। ଆଦିବାସୀ ଗାଁ ଗହଳି ଭାଇ, ଯାହାହେଲେ ଚାଳ ଛପର ଘର ଥିଲା, ଛାତ ଘର ଅଛି।
गीत गा। लकड़ी की काठी, काठी पे घोड़ा, घोड़ा पे धूप जो मारे हथौड़ा, दौड़ा दौड़ा घोड़ा दौड़ा दुम उठा के घोड़ा। ଏମିତି କରେ ଗଲ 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 ଗୋଲ ଗୋଲ ଗୀତ ଗା। ରଶ୍ମି ନାନୀ।
ଦେଖ ଭାଇ, ଘର ଭିତରେ ବନଫାୟାର ହେଲା। ଘର ଭିତରେ ବସିବ, ବନଫାୟାର ନିଆଁ ସେକି ସେକି ବସିବ ଶାନ୍ତିରେ। ହେଲା, ଟିକେ କାଠ ଟିକେ ପକେଇବ ହେଲା, କାହିଁକିନା ଶୀତ ଦିନ କୋରାପୁଟ ଏରିଆ ବହୁତ ଥଣ୍ଡା ରୁହେ, ସେଥିପାଇଁ ଘର ଭିତରେ ବସିକି ବନଫାୟାର ହେଲା। ମୁଁ ବର୍ତ୍ତମାନ ଏବେ ଯାଇଥିଲି ବୁଲିବାକୁ ବାହାରକୁ, ସାହି ଭିତରେ ଟିକେ ଥିଲି ଆଉ ବର୍ତ୍ତମାନ ପଳେଇ ଆଇଲି ମୁଁ ଘରୁ। ହଉ, କ'ଣ ରୋଷେଇବାସ କରିବା ଦେଖିବା। ଆଉ ଆପଣମାନଙ୍କୁ ମୋ ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଆଜି କ'ଣ କ'ଣ କାମ ଆପଣଙ୍କୁ ମୁଁ ତ ସେୟାର କରୁଛି, ଦେଖିଦେବେ ଭିଡ଼ିଓ ମାଧ୍ୟମରେ। ନିଶ୍ଚୟ ଦେଖିବେ, ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରହିବେ।